ଅଡଶପୁର ଗ୍ରାମ ପଞ୍ଚାୟତର ହେଲା ଗ୍ରାମ ସଭା। ନମସ୍କାର, ମୁଁ ଭାଗ୍ୟଶ୍ରୀ ସ୍ୱାଗତ କରୁଛି କେ ନ୍ୟୁଜ୍ ଓଡ଼ିଆକୁ। ଅଡଶପୁର ଗ୍ରାମ ପଞ୍ଚାୟତରେ ଆଜି ଏକ ଗ୍ରାମ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଡଶପୁର ପଞ୍ଚାୟତର ସବୁ ୱାର୍ଡର ସଭ୍ୟ ସଭ୍ୟା ଏବଂ ସାଧାରଣ ବହୁ ଜନତା ଯୋଗ ଦେଇଥିଲେ। ଏହି ସଭାରେ ପଞ୍ଚାୟତର ବିଭିନ୍ନ ସମସ୍ୟା ଓ ତାର ସମାଧାନ ଉପରେ ଆଲୋଚନା କରାଯାଇଥିଲା, ଯଥା ଗ୍ରାମକୁ ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା ଏବଂ ପରିବେଶ ସୁରକ୍ଷା ଓ ସ୍ୱଚ୍ଛତା ଉପରେ ମଧ୍ୟ କିଛି ପ୍ରଶିକ୍ଷଣ ଦିଆଯାଇଥିଲା। କିପରି ବୃକ୍ଷରୋପଣ କରାଯାଇ ଏବଂ ପଞ୍ଚାୟତକୁ ସୁନ୍ଦର ଓ ସୌନ୍ଦର୍ଯ୍ୟ ଦେଖାଯିବ, ସେ ବିଷୟରେ ମଧ୍ୟ ଦୃଷ୍ଟିପାତ କରିଥିଲେ। ଏଥିରେ ଅଡଶପୁର ଗ୍ରାମ ପଞ୍ଚାୟତର ପ୍ରିୟ ସରପଞ୍ଚ ଶ୍ରୀଯୁକ୍ତ ସୁବ୍ରତ କୁମାର ଦାସଙ୍କ ସହ କଣ୍ଟାପଡ଼ା ବ୍ଲକର ଏବିଡିଓ ରୂପୀ ତପସ୍ୱିନୀ ଦାସ, ସୁଧାଂଶୁ ଶେଖର ଜେନା ପ୍ରମୁଖ ଯୋଗ ଦେଇଥିଲେ। ପରିଶେଷରେ ଗ୍ରାମର ସରପଞ୍ଚକୁ ପ୍ରତ୍ୟେକ ସମସ୍ୟାର ପ୍ରସ୍ତାବ ଦେଇ ଧନ୍ୟବାଦ ପ୍ରଦାନ କରିଥିଲେ। କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଚାଉଳ କଣ?
ଯୋଉ ଲୋକ।